ରାଜଧାନୀରେ ଦୁର୍ବୃତ୍ତଙ୍କ ଉତ୍ପାତ। ହକି ବିଶ୍ୱକପ୍ ବେଳେ ହକି ତାରକାଙ୍କ ଘରୁ ଚୋରି। ପ୍ରବୋଧଙ୍କ ଘରେ ବୁଲାଇଲେ କଳାକନା। ହକି ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ଥିବାବେଳେ ଦୁର୍ବୃତ୍ତଙ୍କ ଉତ୍ପାତ କିନ୍ତୁ କମିବାର ନାଁ ନେଉନାହିଁ। ଏବେ ଦୁର୍ବୃତ୍ତଙ୍କ କଳାକନାର ଶିକାର ହୋଇଛନ୍ତି ଭାରତର ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀ। ଭୁବନେଶ୍ୱର ୟୁନିଟ୍ 6ରେ ଥିବା ପ୍ରବୋଧଙ୍କ ସରକାରୀ କ୍ୱାର୍ଟର୍ସରୁ ହୋଇଛି ଚୋରି। ତେବେ ଏହି ଚୋରି ସେହି ସମୟରେ ହୋଇଛି ଯେଉଁଠାରେ ଚାଲିଛି ହକି ମହାକୁମ୍ଭ। ରାତିରେ କେହି ନଥିବା ବେଳେ ଏହାର ଫାଇଦା ଉଠାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରବୋଧଙ୍କ ଘରୁ ଟଙ୍କା, ସୁନା, ଏଲ୍ଇଡି ଟିଭି, ହକି ମେଡାଲ ଚୋରି ହୋଇଥିବା ସୂଚନା ମିଳିଛି।
On 29, 20th night at midnight. That is the only early morning we got the news it has happened. ସୁନା ଗହଣା ଥିଲା, ସେ ଆମ ନିଶେଷଙ୍କର ସେମାନଙ୍କ ଥିଲା।
ଆଉ କ'ଣ ସବୁ ଯାଇଛି?
ଏଲ୍ଇଡି ଟିଭି ଯାଇଛି, ଡେସ୍କଟପ୍ ଥିଲା।
ସ୍ୱର୍ଣ୍ଣ ପଦକକୁ ଛାଡ଼ିଲେନି ଚୋର। ଟଙ୍କା, ସୁନା ସହ ପଦକ ବି ଲୁଟିନେଲେ। ଏକ ସମୟରେ ଭାରତୀୟ ହକି ଦଳର ପ୍ରମୁଖ ଖେଳାଳି ଥିଲେ ପ୍ରବୋଧ ତିର୍କୀ। ଭାରତ ପକ୍ଷରୁ 100ରୁ ଅଧିକ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଥିବା ପ୍ରବୋଧ ଏସିଆନ୍ ଗେମ୍ସ ଓ ଏସିଆ କପ୍ରେ ପଦକ ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ହେଲେ ଦୁର୍ବୃତ୍ତ ସେହି ପଦକକୁ ମଧ୍ୟ ଛାଡ଼ି ନାହାନ୍ତି।
ଥାନାରେ ସେ ଏଲ୍ଇଡି ଟିଭି ଚୋରି ହେଇଛି ଗୋଟେ, ଆଉ ଗୋଟେ ଛୋଟ ଟିଭିଟା, ତାପରେ ଆମର ଯେଉଁ ଡେସ୍କଟପ୍ ଆଉ ସୁନା ଗହଣା ଆଉ ମେଡ଼ାଲ।
ଆଚ୍ଛା, ମେଡାଲ ଗୁଡ଼ିକ, ସବୁ ମେଡାଲ ଗୁଡ଼ାକ ନେଇଯାଇଛନ୍ତି ସେ?
ନା, ସବୁ ନେଇନାହାନ୍ତି। ଯେଉଁ ଗୋଲ୍ଡ ମେଡ଼ାଲ ଗୁଡ଼ା, ସିଲଭର, ସେଗୁଡ଼ା ସବୁ ନେଇଛନ୍ତି।
ହକି ବିଶ୍ୱକପ୍ ପାଇଁ ପ୍ରବୋଧ ବର୍ତ୍ତମାନ ରାଉରକେଲାରେ ଅଛନ୍ତି। ପ୍ରବୋଧ ଭୁବନେଶ୍ୱରରୁ ବାହାରେ ଥିବାରୁ ଏହାର ଫାଇଦା ଉଠାଇ ବିଳମ୍ବିତ ରାତିରେ କ୍ୱାର୍ଟର୍ସରୁ ଚୋରି ହୋଇଥିଲା। ଏନେଇ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ କ୍ୟାପିଟାଲ ଥାନା ପୋଲିସ ଛାନଭିନ୍ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।